ଶୁଳ୍କ ବଢ଼ାଇ ମଜା ନେଉଥିବା ଆମେରିକାକୁ ପାନେ। ଟ୍ରମ୍ପଙ୍କ ଦାଦାଗିରି ପ୍ରସଙ୍ଗରେ ସିଧା ଶୁଣାଇଲେ କେନ୍ଦ୍ରମନ୍ତ୍ରୀ। ଭାରତ ବିକାଶରେ ଚଳୁଥିବା ଟ୍ରମ୍ପଙ୍କୁ ଗଡ଼କରୀଙ୍କ ନାଲିଆଖି। ଦାଦାଗିରି ପ୍ରସଙ୍ଗ ଉଠାଇ ସିଧା ଝାଡ଼ିଦେଲେ ନୀତିନ ଗଡ଼କରୀ। ଦେଶର ସ୍ୱାର୍ଥ ସହ ସାଲିସ କରିବନି ଭାରତ, ଭାଙ୍ଗିଦେବ ଦାଦାଗିରିଙ୍କ ଅଣ୍ଟା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମୁଖୀ ଶୁଳ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ବିଶ୍ୱକୁ ଧମକ ଦେଉଛନ୍ତି, ସେମାନେ ସେମାନଙ୍କର ଆର୍ଥିକ ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଏହା କରିପାରିବେ। ପ୍ରକୃତରେ ଭାରତ ବର୍ତ୍ତମାନ ଆମେରିକାଠାରୁ ସର୍ବାଧିକ ଟିକସର ସମ୍ମୁଖୀନ ହେଉଛି। ଶନିବାର ଦିନ ନାଗପୁରର ବିଶ୍ୱେଶ୍ୱରାୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଭିଏନ୍ଆଇଟିରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଗଡ଼କରୀ ଭାରତକୁ ରପ୍ତାନୀ ବୃଦ୍ଧି, ଆମଦାନୀ ହ୍ରାସ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ବୃଦ୍ଧି ପାଇଛି। ଏହାପରେ ଭାରତର ମୋଟ ଶୁଳ୍କ 50% ହୋଇଯାଇଛି। ଆମେରିକା ଏହି ପଦକ୍ଷେପ ନେଇଛି କାରଣ ଭାରତ ରୁଷରୁ ତେଲ କିଣୁଛି, ଯାହାକୁ ଭାରତ ତାର ଶକ୍ତି ସୁରକ୍ଷା ପାଇଁ ଆବଶ୍ୟକ ବୋଲି କହିଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ କେବେ ବି ତାର ଚାଷୀ, ମତ୍ସ୍ୟଜୀବୀ ଏବଂ ଦୁଗ୍ଧ ଶ୍ରମିକଙ୍କ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ, ଯଦିଓ ଏହାକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆମେରିକାର ପଦକ୍ଷେପକୁ ସମାଲୋଚନା କରି କହିଛନ୍ତି ଯେ କିଛି ଶକ୍ତି ଭାରତର ଦ୍ରୁତ ପ୍ରଗତିରେ ବିରକ୍ତ। ଭାରତ ଏହି ଶୁଳ୍କକୁ ଅନ୍ୟାୟପର, ଅନ୍ୟାୟ ଏବଂ ଅଯୌକ୍ତିକ ବୋଲି ବର୍ଣ୍ଣନା କରିଛି ଏବଂ କହିଛି ଯେ ଏହାର ସ୍ୱାର୍ଥର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏହି ସମୟରେ ନୀତିନ ଗଡ଼କରୀ କହିଛନ୍ତି ଯେ ବିଶ୍ୱରେ ଦାଦାଗିରି ଦେଖାଉଥିବା ଦେଶମାନେ ଏହା କରିପାରିବେ କାରଣ ସେମାନେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ଭଲ ପ୍ରଯୁକ୍ତି ବିଦ୍ୟା ରଖିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତରେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଏବଂ ସମ୍ବଳ ଅଛି, ତେବେ ଏହା କାହାକୁ ଧମକ ଦେବ ନାହିଁ, କାରଣ ଆମର ସଂସ୍କୃତି ଆମକୁ ଶିଖାଏ ଯେ ବିଶ୍ୱର କଲ୍ୟାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।